Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସକୁ ନେଇକି MCQs practice କରିବା for your exam SSB Junior Assistant and Clerk. ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଜଏନ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଟ୍ରାଏ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ଟ୍ରାଏ କରନ୍ତୁ। Question number 1, Chhari Dhand recently news is located in which state is your right answer. Chhari Dhand କ'ଣ ରିସେଣ୍ଟଲି ଆପଣଙ୍କର ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ କରାଯାଇଛି, ଏହାକୁ ଡିକ୍ଲେୟାର କରାଯାଇଛି। ଛାରି ଧଣ୍ଡ ଆପଣଙ୍କର ଗୁଜରାଟରେ ରହିଛି। କେଉଁଠାରେ? ଗୁଜରାଟ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, option B is your right answer. Okay, Chari Dhand. Next ଯିବା ଆମେ next question, question number 2 try କରନ୍ତୁ। Menar wetland, often called the bird village, is located in. Menar wetland ଆପଣଙ୍କର କେଉଁଠାରେ ରହିଛି? ମେନାର ୱେଟଲ୍ୟାଣ୍ଡ, ମେନାର ୱେଟଲ୍ୟାଣ୍ଡ ରହିଛି ରାଜସ୍ଥାନରେ। ଅପସନ ବି ହେବ ରାଇଟ୍ ଆନ୍ସର। ଠିକ ଅଛି, ମେନାର ହେଉଛି ଏକ ୱେଟଲ୍ୟାଣ୍ଡ ଯାହା ରାଜସ୍ଥାନରେ ରହିଛି। ଏହାକୁ ବାର୍ଡ ଭିଲେଜ କୁହାଯାଏ। ଠିକ ଅଛି, ପକ୍ଷୀର ଗୋଟେ ଗାଁ କୁହାଯାଏ, that is Menar wetland ରାଜସ୍ଥାନର। ଓକେ, ନେକ୍ସଟ କୁହନ୍ତୁ, କ୍ୱେଶ୍ଚନ ନମ୍ବର 3 ଟ୍ରାଏ କରନ୍ତୁ। Khichan famous for demoiselle cranes is situated in. Demoiselle cranes ଗୋଟେ ସ୍ପେସିସ୍, ଗୋଟେ ପକ୍ଷୀ ଟାଇପ ଗୋଟେ, ଠିକ ଅଛି, ସେମିତି ବୁଝନ୍ତୁ। ଦେନ୍ ଏଇଟା ହଉଛି ଆପଣଙ୍କର ଖିଚିନରେ ଆପଣ ଏଇ ସବୁ ପକ୍ଷୀ ବା ଏଇ ସବୁ ପ୍ରଜାତିର ଜୀବମାନଙ୍କୁ ଦେଖିବା ପାଇଁ ପାଇବେ। ଠିକ ଅଛି, ଦେନ୍ କୁହନ୍ତୁ ଖିଚିନ କେଉଁ ରାଜ୍ୟରେ ଅବସ୍ଥିତ? ଖିଚିନ ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନରେ। ଅପସନ ଏ ହବ ରାଇଟ୍ ଆନ୍ସର। ରାଜସ୍ଥାନର ଖିଚିନ ଅଞ୍ଚଳଟି ଅଧିକ ପ୍ରସିଦ୍ଧ ଅଟେ ଡେମୋସେଲ କ୍ରେନ୍ସ ମାନଙ୍କ ପାଇଁ। ଓକେ, ଅପସନ ଏ ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ ଟ୍ରାଇ କରନ୍ତୁ question number 4। Great Nicobar Island belongs to which union territory? Great Nicobar Island ଆପଣଙ୍କର କେଉଁଠାରେ ରହିଛି? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସରେ। ଅପସନ ସି ହେବ right answer. Great Nicobar Island Andaman and Nicobar ଆଇଲ୍ୟାଣ୍ଡରେ ରହିଛି। ଓକେ, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ହେଉଛି କ'ଣ? ଏଠାର ଏକ ଦ୍ୱୀପପୁଞ୍ଜ ଏବଂ ଏଟା ସାଉଥ ପାର୍ଟରେ ଆପଣ ଦେଖିବା ପାଇଁ ପାଇବେ, ଯେଉଁଠାରେ ଆପଣଙ୍କର ଇନ୍ଦିରା ପଏଣ୍ଟ ଅଛି, Indira point. Okay, next କୁହନ୍ତୁ question number 5। The Banni grasslands are located in. Banni grasslands କେଉଁଠାରେ ଅଛି କୁହନ୍ତୁ? ବନ୍ନି ଗ୍ରାସଲ୍ୟାଣ୍ଡସ୍ କେଉଁଠାରେ ଅଛି? ବନ୍ନି ଗ୍ରାସଲ୍ୟାଣ୍ଡସ୍ ଗୁଜରାଟର ଯୋଉ ରନ୍ ଅଫ୍ କଚ୍ଛ ଏରିଆରେ ଆପଣ ଏହି ବନ୍ନି ଗ୍ରାସଲ୍ୟାଣ୍ଡସ୍ ଦେଖିବା ପାଇଁ ପାଇବେ। That means option A Gujarat ହେବ ଏହାର ରାଇଟ୍ ଆନ୍ସର। ଓକେ, ଗୁଜରାଟର Rann of Kutch area. Next, Kibithu often in the news is located in. Kibithu କୁହନ୍ତୁ, କିବୁଥୁ ଅରୁଣାଚଳ ପ୍ରଦେଶରେ ରହିଛି, ଯାହା ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଅଟେ ଆଲସୋ। ତ ଅରୁଣାଚଳ ପ୍ରଦେଶ ହେଇଯିବ right answer, option A Arunachal Pradesh. Next question number 7। Pangong Tso Lake, Pangong Tso Lake ଗୋଟେ ହ୍ରଦ is share between India and କ'ଣ ହେଇଯିବ? ଯୋଉଟା ଲଦାଖରେ ରହିଛି, ଇଣ୍ଡିଆ ଏବଂ ଚୀନର ଅଂଶ। ଠିକ ଅଛି, ଚୀନର ତିବ୍ବତ ଏବଂ ଆମର ଇଣ୍ଡିଆର ଲଦାଖ। ସୋ ଇଣ୍ଡିଆ ଆଣ୍ଡ ଚୀନ ହେଇଯିବ right answer. Option C is your right answer. Okay, next question. The Strait of Hormuz connects the Persian Gulf with the. Strait of Hormuz କାହାକୁ କାହାକୁ କନେକ୍ଟ କରୁଛି? ହରମୁଜ ପ୍ରଣାଳୀ ନ୍ୟୁଜରେ ଥିଲା, ହରମୁଜକୁ ନେଇକି ଷ୍ଟ୍ରେଟ୍ ଅଫ ହରମୁଜ, ହରମୁଜ ପ୍ରଣାଳୀ କନେକ୍ଟ କରୁଛି ପର୍ସିଆନ ଗଲ୍ଫକୁ ଆରବିଆନ ସି ସହିତ। Arabian Sea is your right answer. Option A is your right answer. Okay, Hormuz ପ୍ରଣାଳୀ ଆରବିଆନ ସି କୁ ଏବଂ ପର୍ସିଆନ ଯୋଉ ଗଲ୍ଫ ଅଞ୍ଚଳ ସହିତ କନେକ୍ଟ କରୁଛି। ଏଇ ଅଞ୍ଚଳଟା କ'ଣ ବିଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ ଅଏଲକୁ ଟ୍ରାନ୍ସପୋର୍ଟ କରାଯାଏ ସେଇ ପଥଟା ଏଇଟା, ସେଇ ରୁଟଟା ଏଇଟା। Okay, next, Patna Bird Sanctuary recently designated as Ramsar site in. Patna Bird Sanctuary ଆପଣଙ୍କର କେଉଁ ରାଜ୍ୟରେ ରହିଛି? ପାଟନା ବାର୍ଡ ସେଞ୍ଚୁରୀ ଏହା ରାମସାର ସାଇଟ୍ର ଅନ୍ତର୍ଭୁକ୍ତ କରାଯାଇଛି ରିସେଣ୍ଟଲି।
ଉତ୍ତରପ୍ରଦେଶରେ ରହିଛି, ମନେ ରଖନ୍ତୁ। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ପାଟନା ବାର୍ଡ ସେଞ୍ଚୁରୀ କେଉଁଠାରେ ଅଛି? ଉତ୍ତରପ୍ରଦେଶ ହେବ right answer. Okay, Uttar Pradesh, Patna bird sanctuary. Next, again ଆସିଗଲା ଆପଣଙ୍କର ସେମ୍ ପ୍ରଶ୍ନ। ଖିଚନ ଗୋଟେ ରାମସାର ସାଇଟ୍। ଓକେ, ଖିଚନ ହଉଛି ଗୋଟେ ରାମସାର ସାଇଟ୍ ଯାହା ରାଜସ୍ଥାନରେ ରହିଛି। ରାଜସ୍ଥାନ ହେବ ଏହାର right answer. Next question, Menar Ramsar site belongs to? Same, Rajasthan. Menar ମଧ୍ୟ କଣ ରାଜସ୍ଥାନରେ ହିଁ ଅଛି ମେନାର। Next question, which state has the highest number of Ramsar site in India as of 2026? ଅଧିକ ସଂଖ୍ୟକ ରାମସାର ସାଇଟ୍ କେଉଁଠାରେ ଅଛି? ଅଧିକ ସଂଖ୍ୟକ ରାମସାର ସାଇଟ୍ ଆମେ କଥା ହେବା, ତାମିଲନାଡୁ ହବ और ଉତ୍ତରପ୍ରଦେଶ ହବ? ତାମିଲନାଡୁ। ତାମିଲନାଡୁରେ ଅଧିକ ପରିମାଣରେ ରାମସାର ସାଇଟ୍ ରହିଛି। ଠିକ ଅଛି, Tamil Nadu is your right answer. Tamil Nadu ପରେ ଉତ୍ତରପ୍ରଦେଶ। ଠିକ କହୁଛି? ତାମିଲନାଡୁ ପରେ ଉତ୍ତରପ୍ରଦେଶ। ଯଦି ଆମେ ନମ୍ବର୍ସକୁ ନେଇ କଥା ହେବା, ତାହେଲେ ପାଖାପାଖି 18ଟି ରହିଛି ଆପଣଙ୍କର ତାମିଲନାଡୁରେ and 16, I think 16 or 17 ହବ ଉତ୍ତରପ୍ରଦେଶରେ ରହିଛି। That's why option B ହୋଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଇ କରନ୍ତୁ କ୍ୱେଶ୍ଚନ ନମ୍ବର 13। କେଓଲାଦେଓ ଘାନା ନ୍ୟାସନାଲ ପାର୍କ, ମନେ ରଖନ୍ତୁ, କେଓଲାଦେଓ ଘାନା ନ୍ୟାସନାଲ ପାର୍କ ଗୋଟେ ରାମସାର ସାଇଟ୍ ଅଟେ, ଲୋକେଟେଡ ଇନ୍ ରାଜସ୍ଥାନ। ରାଜସ୍ଥାନରେ କେଓଲାଦେଓ ଘାନା ନ୍ୟାସନାଲ ପାର୍କ ଗୋଟିଏ ରାମସାର ସାଇଟ୍ ଲୋକେଟେଡ। ଏହା ଏକ UNESCO World Heritage Site also, right? Keoladeo Ghana, କଣ ଏଇଟା? କେଓଲାଦେଓ, ମନେ ରଖନ୍ତୁ। ନେକ୍ସଟ ଯିବା। Kaziranga National Park is a UNESCO World Heritage Site located in? Kaziranga National Park କେଉଁଠାରେ ରହିଛି? ଆସାମରେ ରହିଛି। ଆସାମରେ ରହିଛି କାଜିରଙ୍ଗା ନ୍ୟାସନାଲ ପାର୍କ। ଆସାମରେ କଣ ରହିଛି? କାଜିରଙ୍ଗା ନ୍ୟାସନାଲ ପାର୍କ, ମନେ ରଖନ୍ତୁ। Next, Ajanta Caves are located in? କୁହନ୍ତୁ, ଅଜନ୍ତା କେଭ୍ସ କେଉଁଠାରେ ରହିଛି? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ରହିଛି ଅଜନ୍ତା caves. Next, Dholavira is situated in? Dholavira କଣ ଗୋଟେ ଡକୟାର୍ଡ ଥିଲା ସେଇ ସମୟର। ଓକେ, ଧୋଲାଭିରା ଗୁଜରାଟରେ ଲୋକେଟେଡ। ଅପସନ ଏ ହୋଇଯିବ right answer. Next, Similipal Tiger Reserve, Odisha. Option A ହେବ ଶିମିଳିପାଳ ଟାଇଗର ରିଜର୍ଭ ଓଡ଼ିଶା। ନେକ୍ସଟ କୁହନ୍ତୁ, ବାଣ୍ଡିପୁର ଟାଇଗର ରିଜର୍ଭ। ବାଣ୍ଡିପୁର ଟାଇଗର ରିଜର୍ଭ କେଉଁଠାରେ ରହିଛି? କର୍ଣ୍ଣାଟକ। କର୍ଣ୍ଣାଟକ ହେଇଯିବ ରାଇଟ୍ ଆନ୍ସର। କର୍ଣ୍ଣାଟକରେ ରହିଛି ବାଣ୍ଡିପୁର tiger reserve. Next, Corbett Tiger Reserve is located in? କହିବା କର୍ବେଟ। କର୍ବେଟ ଟାଇଗର ରିଜର୍ଭ ରହିଛି ଆପଣଙ୍କର ଜିମ୍ କର୍ବେଟ ଜାତୀୟ ଉଦ୍ୟାନ କେଉଁଠାରେ? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ହେଇଯିବ right answer. Option B is your right answer. This is Corbett Tiger Reserve. Next, Ranthambore Tiger Reserve is situated in? କୁହନ୍ତୁ, Ranthambore Tiger Reserve is situated in? Ranthambore ରାଜସ୍ଥାନରେ ରହିଛି। ରାନ୍ଥମ୍ବର ଟାଇଗର ରିଜର୍ଭ ରାଜସ୍ଥାନ, ମନେ ରଖନ୍ତୁ Ranthambore Tiger Reserve. Next, Kanha Tiger Reserve is located in? Kanha Tiger Reserve କେଉଁଠାରେ ରହିଛି? କାହ୍ନା ରହିଛି ମଧ୍ୟପ୍ରଦେଶରେ। କାହ୍ନା ଟାଇଗର ରିଜର୍ଭ ମଧ୍ୟପ୍ରଦେଶ ହୋଇଯିବ right answer. Option A is your right answer. Next, Periyar Tiger Reserve is located in? Periyar Tiger Reserve କେରଳରେ ରହିଛି। କେରଳରେ ପେରିୟାର ଟାଇଗର ରିଜର୍ଭ ରହିଛି। Next, the Ken Betwa Link project connects the river in which two states? କୁହନ୍ତୁ, କେନ୍ ବେଟୁଆ ଲିଙ୍କ ପ୍ରୋଜେକ୍ଟ କେଉଁ ଦୁଇଟା ରାଜ୍ୟର ନଦୀ ଗୁଡ଼ିକୁ ଯୋଡ଼ିଥାଏ? ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର। ଅପସନ ବି ହୋଇଯିବ ରାଇଟ୍ ଆନ୍ସର। କ୍ଲିୟର? ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର ଯୋଉ ରିଭର ଗୁଡାକୁ ସେ କନେକ୍ଟ କରୁଛି କେନ୍ ବେଟୁଆ link project. Next, Nagarjuna Sagar and Srisailam Tiger Reserve is spread across? କୁହନ୍ତୁ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ହେଇଯିବ ରାଇଟ୍ ଆନ୍ସର। ଅପସନ ବି ହେବ right answer. Next question, Dudhwa Tiger Reserve is located in? Dudhwa Tiger Reserve Uttar Pradesh और ଉତ୍ତରାଖଣ୍ଡ? ଉତ୍ତରପ୍ରଦେଶରେ ରହିଛି ଦୁଧୱା। ଠିକ କହୁଛି ମୁଁ? Option B is your right answer. Okay, next, ବିହାରରେ ଆପଣଙ୍କର ବାଲ୍ମୀକି ରହିଛି ନା? ବିହାରରେ ବାଲ୍ମୀକି। ନେକ୍ସଟ, Pench Tiger Reserve is shared by, Pench Tiger Reserve ର କଥା କୁହାଗଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ପେଞ୍ଚ ଟାଇଗର ରିଜର୍ଭ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ନେକ୍ସଟ ଟ୍ରାଇ କରନ୍ତୁ କ୍ୱେଶ୍ଚନ ନମ୍ବର 27। Tadoba and Andhari ଗୋଟେ tiger reserve. Tadoba Andhari Tiger Reserve is located in, Tadoba Andhari Tiger Reserve ରହିଛି ମହାରାଷ୍ଟ୍ରରେ। ଅପସନ ଏ ମହାରାଷ୍ଟ୍ର ହେବ ଏହାର right answer. Next, Satkosia Tiger Reserve is situated in Odisha. ଓଡ଼ିଶାରେ ରହିଛି ସାତକୋଶିଆ tiger reserve. Mudumalai Tiger Reserve is located in କୁହନ୍ତୁ। ମୁଦୁମଲାଇ, ମୁଦୁମଲାଇ ଟାଇଗର ରିଜର୍ଭ, ମୁଦୁମଲାଇ ରହିଛି ତାମିଲନାଡୁରେ। ଅପସନ ସି, ତାମିଲନାଡୁରେ ରହିଛି ମୁଦୁମଲାଇ tiger reserve. Okay, next question number 30. Sariska Tiger Reserve is located in କୁହନ୍ତୁ। ସାରିସ୍କା ଟାଇଗର ରିଜର୍ଭ ରାଜସ୍ଥାନରେ, ରାଜସ୍ଥାନରେ ରହିଛି ସାରିସ୍କା tiger reserve. Next, Buxa, very very important question number 31, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ବକ୍ସା ଟାଇଗର ରିଜର୍ଭ ୱେଷ୍ଟ ବେଙ୍ଗଲ, ମନେ ରଖନ୍ତୁ, ୱେଷ୍ଟ ବେଙ୍ଗଲରେ ରହିଛି ବକ୍ସା tiger reserve. Namdapha Tiger Reserve is located in Namdapha, Namdapha Arunachal Pradesh ହେଇଯିବ, ରାଇଟ୍? ଅରୁଣାଚଳ ପ୍ରଦେଶରେ ରହିଛି ନାମଧାପା tiger reserve. Next, Hemis National Park is located in Hemis, Ladakh, ଲଦାଖରେ ରହିଛି Hemis National Park. Option B is your right answer. Desert National Park, Rajasthan, Desert National Park, Rajasthan, option B ହେବ right answer. Next try କରନ୍ତୁ question number 35. Kanchenjunga National Park is located in Sikkim. ସିକିମରେ ରହିଛି କାଞ୍ଚନଜଙ୍ଗା national park. Next, Dachigam National Park, Jammu and Kashmir. Jammu and କାଶ୍ମୀରରେ କ'ଣ ରହିଛି? ଡାଚିଗାମ ନ୍ୟାସନାଲ ପାର୍କ, ଅପସନ ବି ହୋଇଯିବ right answer. Rajaji National Park, Uttarakhand, ଉତ୍ତରାଖଣ୍ଡରେ ରହିଛି ରାଜାଜୀ national park. Next question, question number 38 try କରିବା। Par Tapi Narmada Link project mainly involves which state? Par Tapi Narmada Link project Gujarat ସହିତ ଜଡ଼ିତ ଅଟେ। Option A is your right answer. Which state has the longest coastline in India? Gujarat. ଗୁଜରାଟର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଟେ। ଯଦି ଆମେ ୱାର୍ଲଡରେ କଥା ହେବା, କାନାଡା ପାଖରେ ରହିଛି। Which city is known as the Silicon Valley of India? ବେଙ୍ଗାଲୁରୁକୁ, କର୍ଣ୍ଣାଟକର ବେଙ୍ଗାଲୁରୁକୁ କ'ଣ କୁହାଯାଏ? ସିଲିକନ ଭ୍ୟାଲି ଅଫ ଇଣ୍ଡିଆ କୁହାଯାଏ। Okay, IT hub. Next, which state share its capital with the Punjab? Which state share କରୁଛି ତାର କ୍ୟାପିଟାଲ with the Punjab କୁହନ୍ତୁ। ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି ପଞ୍ଜାବ ଏବଂ ହରିୟାଣା ଦୁଇଟି ରାଜ୍ୟର ମିଳିତ ଭାବରେ ରାଜଧାନୀ। ଓକେ, ତ ଚଣ୍ଡିଗଡ଼ ହେଇଯିବ ରାଇଟ୍ ଆନ୍ସର। ତାହେଲେ ଅପସନ୍ସ ଅନୁସାରେ କ'ଣ କରିବା? ହରିୟାଣା ହେଇଯିବ ରାଇଟ୍ ଆନ୍ସର। ଓକେ, ଚଣ୍ଡିଗଡ଼ କ'ଣ କରୁଛି? ପଞ୍ଜାବ ଏବଂ ହରିୟାଣାର ଦୁଇଟି ରାଜଧାନୀ ରହିଛି ଏବଂ ଚଣ୍ଡିଗଡ଼ ୟୁଟିର ମଧ୍ୟ ରାଜଧାନୀ ଚଣ୍ଡିଗଡ଼ରେ ହିଁ ରହିଛି। Next, Gangtok is the capital of, Gangtok କାହାର କ୍ୟାପିଟାଲ ଅଟେ? ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍। Option C is your right answer. Okay, ସେମିତି ମିଜୋରାମର ରାଜଧାନୀ କ'ଣ ହେଇଯିବ? ମିଜୋରାମର ଆଇଜଲ। ଆଇଜଲ ହେଉଛି ମିଜୋରାମର ରାଜଧାନୀ। ନାଗାଲାଣ୍ଡର ରାଜଧାନୀ କ'ଣ? କୋହିମା। ମଣିପୁରର ଇମ୍ଫାଲ, ମଣିପୁରର ଇମ୍ଫାଲ ମନେ ରଖନ୍ତୁ। Next, which of the following cities is located on the banks of the Sabarmati ନଦୀ କୂଳରେ? ଅହମ୍ମଦାବାଦ ସହର। ଅହମ୍ମଦାବାଦ ସହର ରହିଛି ସାବରମତୀ ନଦୀ କୂଳରେ। ସୁରାଟ ରହିଛି ତାପି ନଦୀ କୂଳରେ। ସୁରାଟ କେଉଁଠାରେ ରହିଛି? ସୁରାଟ ରହିଛି ତାପି ନଦୀ କୂଳରେ। Next, which city is known as the diamond city of India? Diamond city of India ହେଉଛି ସୁରାଟ। ସୁରାଟକୁ ଡାଇମଣ୍ଡ ସିଟି ଅଫ ଇଣ୍ଡିଆ କୁହାଯାଏ। ଓକେ, ଜୟପୁର ହେଉଛି ପିଙ୍କ ସିଟି, ମୁମ୍ବାଇ ହେଉଛି financial capital. Okay, next, the river Narmada originates from, Narmada ନଦୀର ଉତ୍ପତ୍ତି ହେଉଛି ଅମରକଣ୍ଟକ ପ୍ଲେଟ୍ୟୁରୁ, ମଧ୍ୟପ୍ରଦେଶ। ଅମରକଣ୍ଟକ ପ୍ଲେଟୁ ହେଇଯିବ right answer. Which river is known as the Dakshina Ganga, Ganga of South? Godavari ନଦୀ, ପେନିନସୁଲା ରିଭର ଗୋଦାବରୀ ନଦୀ। Next, which river forms the form Jog Fall? Jog Fall ଆପଣ କେଉଁ ନଦୀରେ ଦେଖିବା ପାଇଁ ପାଇବେ? ତାହା ହେଉଛି ଆପଣଙ୍କର, ସେଇ ନଦୀଟି ହେଉଛି କର୍ଣ୍ଣାଟକର ଶରାବତୀ ନଦୀ। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। କର୍ଣ୍ଣାଟକରେ ରହିଛି ଆପଣଙ୍କର Jog Fall. Next question number 48. Teesta, the Teesta river is a major tributary of, ବ୍ରହ୍ମପୁତ୍ରର ଗୋଟେ ଇଏ ହେଉଛି ଟ୍ରିବ୍ୟୁଟାରୀ। ଅପସନ ସି ହୋଇଯିବ right answer. Bhakra Nangal Dam is constructed on which river? କେଉଁ ନଦୀରେ ଭାକ୍ରା ନଙ୍ଗଲ ଡ୍ୟାମ୍ ରହିଛି? ସତଲେଜ ନଦୀରେ। ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ସତଲେଜ ନଦୀରେ ଭାକ୍ରା ନଙ୍ଗଲ ଡ୍ୟାମ୍ ରହିଛି। ଓକେ, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ଏ ସୀମାରେ ରହୁଛନ୍ତି ଏଇ ଡ୍ୟାମଟା। Next, which of the following river does not form delta? Delta ଆପଣଙ୍କର ଗୋଦାବରୀ, ନର୍ମଦା, କୃଷ୍ଣା, ମହାନଦୀ। ନର୍ମଦା। ନର୍ମଦା ଡେଲ୍ଟା ଫର୍ମ କରୁନାହିଁ। Next, which is India's largest fresh water lake? Very very important. ମଧୁର ଜଳ ହ୍ରଦ ହେଉଛି ଉଲ୍ଲୁର ଲେକ୍, ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି ଉଲ୍ଲୁର ଲେକ୍। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀରରେ। ଡାଲ ଲେକ୍ ମଧ୍ୟ ସେଇ କାଶ୍ମୀରରେ ହିଁ ରହିଛି। ଲୋକତକଟା ଆପଣଙ୍କର ମଣିପୁରରେ ରହିଛି, ମଣିପୁରରେ ଭାସମାନ ହ୍ରଦ। ପୁଲିକେଟ ଲେକ୍ କେଉଁଠାରେ ରହିଛି? ପୁଲିକେଟ ଲେକ୍ କେଉଁଠାରେ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। Next, Pulicat Lake lies between, ଆସିଗଲା ପ୍ରଶ୍ନ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ମଧ୍ୟରେ ପୁଲିକେଟ ଲେକ୍ ରହିଛି। Next, which lake is known as the Keibul Lamjao National Park? କୁହନ୍ତୁ, which lake, Keibul Lamjao National Park କେଉଁ ହ୍ରଦ ପାଇଁ ଜଣାଯାଏ? ଲୋକତକ ପାଇଁ। ଠିକ ଅଛି, ମଣିପୁରର ଯୋଉ ଲୋକତକ ହ୍ରଦରେ ଏଇଟା ଆପଣ ରହିଛି। Next, which river passes through the Kaziranga National Park? କୁହନ୍ତୁ, କାଜିରଙ୍ଗା ଜାତୀୟ ଉଦ୍ୟାନ ଦେଇ କେଉଁ ନଦୀ ପ୍ରବାହିତ ହୁଏ? Which river passes through Kaziranga National Park? Brahmaputra. Option B is your right answer. Brahmaputra ନଦୀ ପ୍ରବାହିତ ହୁଏ। Next, the highest peak of India is, ଇଣ୍ଡିଆର ହାଇଏଷ୍ଟ ପିକ୍ କଣ ହେଇଯିବ? ଇଣ୍ଡିଆର ହାଇଏଷ୍ଟ ପିକ୍ କାଞ୍ଚନଜଙ୍ଗା। ଅପସନ୍ସ ଅନୁସାରେ Kanchenjunga is your right answer. The Karakoram Pass connects India with China, India, China. Option B is your right answer. Nathula Pass is located in which state? କୁହନ୍ତୁ, ନାଥୁଲା ପାସ୍। ନାଥୁଲା ପାସ୍ ଆପଣଙ୍କର ସିକିମରେ ରହିଛି। ନାଥୁଲା ପାସ୍ ସିକିମ ହେଇଯିବ। Option D is your right answer. Next କୁହନ୍ତୁ, question number 58. Rohtang Pass connects Kullu Valley with, Kullu Valley ସହିତ ହିମାଚଳ ପ୍ରଦେଶର ଗୋଟେ କୁଲ୍ଲୁ ଭ୍ୟାଲି ସହିତ ଲାହୋଲ ଆଣ୍ଡ ସ୍ପିଟି ଭ୍ୟାଲି ସହିତ କନେକ୍ଟ କରିବ। This is Rohtang Pass. Option B ହୋଇଯିବ right answer. Which mountain range separates the Deccan Plateau from the Indo-Gangetic Plain? କେଉଁ mountain range? Vindhyan. Vindhyan mountain range separate କରୁଛି। ଓକେ, ଆରାବଳି ତ ରାଜସ୍ଥାନରେ। ଓକେ, ପ୍ରାଚୀନ ଗୋଟେ ଓଲ୍ଡ ମାଉଣ୍ଟେନ ରେଞ୍ଜ। ଠିକ ଅଛି। ଆଣ୍ଡ ସାତପୁରା ବିଷୟରେ ଯଦି କଥା ହେବା, ୱେଷ୍ଟର୍ଣ୍ଣ ଘାଟ ଆସିଯିବ ଆପଣଙ୍କର ପଶ୍ଚିମ ଘାଟ, ଏଇଟା ପଶ୍ଚିମରେ ରହିଗଲା। ସାତପୁରାଟା ମଧ୍ୟ କଣ ନର୍ମଦା ଆଉ ତାପି ନଦୀ ମଧ୍ୟରେ ରହିଛି, ବଟ୍ ବିନ୍ଧିଆନ ରେଞ୍ଜ ହେଇଯିବ right answer. Next, the highest peak of the Western ଘାଟର ହାଇଏଷ୍ଟ ପିକ୍ କଣ? ଆନାମୁଡି। ଆନାମୁଡି ହେଉଛି ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍। ଓକେ, ନୀଳଗିରିର ଯୋଉ ନୀଳଗିରି ପାହାଡ଼ ରହିଛି, ମିଟିଂ ପଏଣ୍ଟ ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣ ଘାଟର, ତାର ହାଇଏଷ୍ଟ ପିକ୍ ହେଉଛି ଦୋଦାବେଟା, ଦୋଦାବେଟା। Okay, next, Shipki La Pass is located in Himachal Pradesh. Himachal ପ୍ରଦେଶରେ ସିପକିଲା ପାସ୍ ରହିଛି। Next, Bomdila Pass is situated in, କୁହନ୍ତୁ, ବମଡିଲା ପାସ୍। ବମଡିଲା ପାସ୍ ରହିଛି ଅରୁଣାଚଳ ପ୍ରଦେଶରେ। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ଅରୁଣାଚଳ ପ୍ରଦେଶ ମନେ ରଖନ୍ତୁ। Next, which mountain range is the oldest in India? Aravalli mountain range ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ ରେଞ୍ଜ ଅଟେ। ଓକେ, ଆଣ୍ଡ ସବୁଠାରୁ ୟଙ୍ଗ ଫୋଲ୍ଡ ମାଉଣ୍ଟେନ ରେଞ୍ଜ ହେଉଛି ହିମାଳୟ। ହିମାଳୟ ହେଉଛି ୟଙ୍ଗ ଫୋଲ୍ଡ ମାଉଣ୍ଟେନ। ସାତପୁରା, ବିନ୍ଧ୍ୟାନ ଏଗୁଡାକ block mountain. Next, the Pir Panjal Range is a part of the Pir Panjal Range ଟା ଟ୍ରାନ୍ସ ହିମାଳୟାନ, ଟ୍ରାନ୍ସ ହିମାଳୟାନ, ଟ୍ରାନ୍ସ ହବ କି ପୀର ପଞ୍ଜଲ ଟ୍ରାନ୍ସ ଅର ଲେସର? ଲେସର ହେଇପାରିବ, ଲେସର ହିମାଳୟର ପାର୍ଟ। ଓକେ, ହିମାଚଳର ପାର୍ଟ ତ ହିମାଳୟଟା ଏଇଟା ହିମାଚଳ। ଅପସନ ସି ହେବ right answer. Next, Zojila Pass connect କୁହନ୍ତୁ, very very important. Zojila Pass Srinagar and ଲେହକୁ connect କରୁଛି। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର, ଶ୍ରୀନଗର ଏବଂ ଲେହ। Next, which is the highest peak in the Nilgiri Hill? କୁହନ୍ତୁ, ନୀଳଗିରି ହିଲ୍ ର ହାଇଏଷ୍ଟ ପିକ୍ ଦୋଦାବେଟା। Doddabetta is your right answer, option B. Next, Lipulekh Pass is located in, Lipulekh Pass ରହିଛି ଉତ୍ତରାଖଣ୍ଡରେ।
ଉତ୍ତରାଖଣ୍ଡରେ ରହିଛି ଲିପୁଲେଖ pass. Next, which hill station is known as the Queen of Hill? Queen of Hill, Mussoorie. Mussoorie ହେଇଯିବ Queen of Hill. Next, Satpura Range lies between which two river? Satpura Range Narmada ଏବଂ ତାପି ନଦୀ, ନର୍ମଦା ଏବଂ ତାପି ନଦୀ ମଧ୍ୟରେ ସାତପୁରା range. Next, which of the following passes is located in Ladakh? ଲଦାଖରେ କେଉଁ ପାସ୍ ରହିଛି ଲଦାଖରେ କୁହନ୍ତୁ ଅପସନ୍ସ ଅନୁସାରେ। ଦେଖନ୍ତୁ, ନାଥୁଲା ରହିଛି ସିକିମରେ, ଓକେ। ଦେନ୍ ବନିହାଲ ପାସ୍ ରହିଛି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ ଆଣ୍ଡ ବମଡିଲା ତ ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶରେ। ଲଦାଖ ବିଷୟରେ ଯଦି ଆମେ କଥା ହେବା, I think ଏଇଟା ହିଁ ହବ ବୋଧେ ଅପସନ ସି, ଠିକ ଅଛି। ଖାରୁଦଗଙ୍ଗଲା, ଖାରୁଦଗଙ୍ଗଲା ରହିଛି ଲଦାଖରେ, ଖାରୁଦଗଙ୍ଗଲା ରହିଛି ଲଦାଖରେ। Next, the Aravalli Range extends from Gujarat ରୁ ଏଇଟା ଆପଣଙ୍କର ଦିଲ୍ଲୀ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି ଆରାବଳି range. Next, question number 72 try କରନ୍ତୁ। Nokrek Biosphere Reserve is situated in, very very important. Nokrek Biosphere Reserve କେଉଁ ରାଜ୍ୟରେ ରହିଛି? ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ ମେଘାଳୟରେ ରହିଛି। ମେଘାଳୟ ହେଇଯିବ ରାଇଟ୍ ଆନ୍ସର। ଓକେ, ମେଘାଳୟ, ଯେଉଁଠାରେ ଆପଣ ଗାରୋ ହିଲ୍ସ ଦେଖିବା ପାଇଁ ପାଇବେ। Next, which is the largest major port on the eastern coast of India? Eastern coast ର ବିଶାଖାପାଟନମ। ଆମ ଓଡ଼ିଶାର ଯଦି ଆମେ କଥା ହେବା, ପାରାଦୀପ port. Next, Jawaharlal Nehru Port is situated in, Jawaharlal Nehru Port କେଉଁଠାରେ ରହିଛି? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ରହିଛି ଜବାହରଲାଲ ନେହେରୁ port. Next, Kandla Port is located in, କୁହନ୍ତୁ। Kandla Port, Kandla Port is located in, which option is your right answer? Kandla Port ଆପଣଙ୍କର ଯାହାକୁ ଦୀନ ଦୟାଲ ପୋର୍ଟ କୁହାଯାଏ, located in which state? ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ ଅଛି। ଏର ରାଇଟ୍ ଆନ୍ସର କ'ଣ ହବ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। Next question number 76. Which port is known as the gateway to South India? This is also ଆପଣଙ୍କର ଆନ୍ସର ଆପଣ କମେଣ୍ଟ ସେକ୍ସନରେ କହିବେ। Question number 75 and 76, this is for you. Next question number 77. India's largest iron ore producing state is, India's largest iron ore producing state is, largest iron ore ଓଡ଼ିଶାରେ produce ହୁଏ, ଓଡ଼ିଶା ହେଇଯିବ right answer. Next question number 78. Jharia ହେଉଛି ଗୋଟେ କୋଇଲା ଖଣି। Jharia coal field is located in ଝାଡ଼ଖଣ୍ଡରେ ରହିଛି Jharia coal field, very very important, Jharia coal field. Next question number 79. Singhbhum copper belt is located in କେଉଁଠାରେ କୁହନ୍ତୁ? This is also Jharkhand ହେଇଯିବ, ଝାଡ଼ଖଣ୍ଡରେ ହିଁ ସିଂଭୂମ କପର ବେଲ୍ଟ ରହିଛି। Next question number 80. Kudremukh, Kudremukh ଗୋଟେ ଆଇରନ୍ ଓର ମାଇନ୍ସ, ଗୋଟେ ଖଣି, ଆର୍ ଲୋକେଟେଡ୍ ଇନ୍ କର୍ଣ୍ଣାଟକରେ ରହିଛି, କର୍ଣ୍ଣାଟକରେ ରହିଛି କୁଦ୍ରେମୁଖ। Next, which river forms the boundary between Odisha ଏବଂ ଆନ୍ଧ୍ରପ୍ରଦେଶ କୁହନ୍ତୁ? ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ବଂଶଧାରା ହେବ କି ନାଗାବଳୀ और Bansadhara? Bansadhara, option B is your right answer. ଗୋଟେ ନ୍ୟାଚୁରାଲ ବାଉଣ୍ଡ୍ରି ଫର୍ମ କରେ। Which is the southernmost point of mainland India? Indian mainland ବିଷୟରେ ଯଦି କଥା ହେବା, ତାର southernmost point ହେଉଛି କନ୍ୟାକୁମାରୀ। Kanyakumari is your right answer. Next, which Indian state has the largest forest cover in terms of area? ଯଦି ଆମେ ଦେଖିବା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ହେଇଯିବ ରାଇଟ୍ ଆନ୍ସର। ଓକେ, ମଧ୍ୟପ୍ରଦେଶ ମନେ ରଖନ୍ତୁ। ଓଡ଼ିଶା ଫୋର୍ଥ ଲାର୍ଜେଷ୍ଟ ନା, fourth largest Odisha. Next, which biosphere reserve is spread across Madhya Pradesh, Maharashtra ଏବଂ ଛତିଶଗଡ଼? ଦେଖନ୍ତୁ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଛତିଶଗଡ଼କୁ ସୀମା ସହିତ କଣ କରୁଛି ସେଟା ସ୍ପ୍ରେଡ ହେଇକି ରହିଛି। Which option is your right answer? Question number 84. This is ଆପଣଙ୍କର Achanakmar Amarkantak Biosphere Reserve. Option C is your right answer. Next, which river is called lifeline of Assam? Lifeline of Assam, Brahmaputra. Brahmaputra Nadi is your right answer. Next, which Indian city is situated on the bank of the Musi River? କୁହନ୍ତୁ, ମୁସି ନଦୀ କୂଳରେ ତେଲେଙ୍ଗାନା, ତେଲେଙ୍ଗାନାର ମୁସି ରିଭର ତ ହାଇଦ୍ରାବାଦ ହେବ କି? Hyderabad is your right answer. Next, which mountain peak is the highest in South India? Highest mountain peak, South India highest mountain peak, Anamudi meeting point, Anamudi is your right answer. Next, which is the only floating national park in the world? Only floating national park ହେଉଛି, which option is your right answer? World ର floating national park Keibul Lamjao ଜାତୀୟ ଉଦ୍ୟାନ, କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ ମଣିପୁରରେ ରହିଛି ଆପଣଙ୍କର। ଓକେ, ନେକ୍ସଟ ଯିବା। Which of the following state is not crossed by Tropic of Cancer? Odisha ଦେଇକି କ୍ରସ୍ କରୁନାହିଁ, ଆଠଟି ରାଜ୍ୟ ଦେଇ ସେ କ୍ରସ୍ କରୁଛି। କ'ଣ କ'ଣ ସେ ଆଠଟି ରାଜ୍ୟ ଆପଣ କମେଣ୍ଟ ସେକ୍ସନରେ ଫଟାଫଟ ଲେଖନ୍ତୁ। Next, the river that drains into the Rann of Kutch is, Rann of Kutch ରେ ଯାଇକି ଯେଉଁ ରିଭର ଡ୍ରେନ୍ ହେଇଛି, which option ହେଇଯିବ? ଲୁଣି ନଦୀ, ଲୁଣି ନଦୀ ହେଇଯିବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଗୁଡାକ ଆପଣଙ୍କର ଯେମିତି ସାବରମତୀ ନଦୀ ଗଲ୍ଫ ଅଫ ଯୋଉ ଖମ୍ବାତ, ଖମ୍ବାତରେ ହିଁ ପ୍ରାୟ ଏଇ ସବୁ ଗୁଡାକ ଖମ୍ବାତ ଉପସାଗରରେ, ଏଇଟା Rann of Kutch. Next, which pass connect Sikkim with the Chumbi Valley of Tibet? This is ଆପଣଙ୍କର ନାଥୁଲା ପାସ୍, ନାଥୁଲା ପାସ୍ ହେଇଯିବ ରାଇଟ୍ ଆନ୍ସର। ଓକେ, ମତେ କୁହନ୍ତୁ, ଲିପୁ ଲେଖା ପାସ୍ ଉତ୍ତରାଖଣ୍ଡରେ, ସିପକିଲା ପାସ୍ ହିମାଚଳ ପ୍ରଦେଶରେ, ଓକେ, ଆଣ୍ଡ ବନିହାଲ ପାସ୍ ରହିଛି ଜାମ୍ମୁ and Kashmir. Next, which Indian city is located on the bank of the Gomti River? Gomti ନଦୀ କୂଳରେ ଲକ୍ଷ୍ନୌ ସହର ରହିଛି, ଉତ୍ତରପ୍ରଦେଶର ଲକ୍ଷ୍ନୌ। କାନପୁର ଆପଣଙ୍କର ଗଙ୍ଗା ନଦୀ ହୋଇଯିବ, ଆଗ୍ରା ଯମୁନା ନଦୀ, ପ୍ରୟାଗରାଜ ତ ଆପଣଙ୍କର ଗଙ୍ଗା, ଯମୁନା ଏବଂ ଯୋଉ ସରସ୍ୱତୀର ସଙ୍ଗମ ସ୍ଥଳଟା। Next, the Maikal Hill are associated with the, Maikal Hill ର ପ୍ରଶ୍ନ ଆସିବ। ମୈକାଲ ହିଲ୍ ସାତପୁରା ରେଞ୍ଜ ସହିତ ଜଡ଼ିତ ନା? ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ସାତପୁରା ରେଞ୍ଜ ମଧ୍ୟପ୍ରଦେଶର ଏହି ପର୍ବତମାଳା ସହିତ ଜଡ଼ିତ। Okay, next, which plateau lies between the Narmada ଏବଂ ତାପି ରିଭର? ନର୍ମଦା ଏବଂ ତାପି ମଧ୍ୟରେ କେଉଁ ପ୍ଲେଟୁ ହେଇଯିବ? ସାତପୁରା ପ୍ଲେଟୁ, ସାତପୁରା ରେଞ୍ଜ, ସାତପୁରା ପ୍ଲେଟୁ ହେଇଯିବ ରାଇଟ୍ ଆନ୍ସର। ଓକେ, ଓଡ଼ିଶାରେ ତ ଆପଣଙ୍କର ଛୋଟନାଗପୁର ପ୍ଲେଟୁ, ଓଡ଼ିଶା ମଧ୍ୟ, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଅଞ୍ଚଳଟା। Next, which state is the largest producer of mica in India? Andhra Pradesh. Option C is your right answer. Next, which of the following pairs is correctly matched? Try କରନ୍ତୁ, correctly matched. Correctly matched try କରନ୍ତୁ। ମହାନଦୀ ଆପଣଙ୍କର ଶିବାୱା ରୁ ବାହାରିଛି, ଗୋଦାବରୀ ବାହାରିଛି, ଠିକ ଅଛି, ଗୋଦାବରୀ ହେଇଯିବ ରାଇଟ୍ ଆନ୍ସର। ତ୍ର୍ୟମ୍ବକେଶ୍ୱର, ମହାରାଷ୍ଟ୍ରର ତ୍ର୍ୟମ୍ବକେଶ୍ୱରରୁ ବାହାରିଛି ଗୋଦାବରୀ ନଦୀ। ଓକେ, କୃଷ୍ଣା ନଦୀ ତ ମହାବଳେଶ୍ୱରରୁ ବାହାରିଛି, ଭୁଲ ଅଛି। କାବେରୀ ନଦୀ ଆପଣଙ୍କର କର୍ଣ୍ଣାଟକରୁ ବାହାରିଛି। This is ଆପଣଙ୍କର ଯୋଉ ଏଇଟା ବି ଭୁଲ ଅଛି। ଅପସନ ବି ଆପଣଙ୍କର ରାଇଟ୍ ଅଛି। Next, which is the largest inland saline lake in India? Largest inland saline lake in India ଯଦି କଥା ହେବା, ସମ୍ବାର ଲେକ୍ ହେଇଯିବ। Option your right answer. Inland କଥା କୁହାଯାଉଛି। Next, which Indian river crosses the Tropic of Cancer twice? River Mahi ନଦୀ। ମାହି ନଦୀ ଟ୍ରପିକ ଅଫ କ୍ୟାନ୍ସର କୁ ଦୁଇଥର କଟ୍ କରୁଛି। Next, which Indian state share its boundary with maximum number of neighboring country? Maximum number of neighboring country ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଅପସନରେ ଆପଣଙ୍କର ୟୁପି ନାହିଁ, ୟୁପି ନାହିଁ ଅପସନରେ। ଅରୁଣାଚଳ ପ୍ରଦେଶ, because UP I think 9 ବୋଧେ ୟୁପି, ଦେନ୍ ଆସାମ ବି ଆପଣଙ୍କର 7ଟା କଣ୍ଟ୍ରି। ଏହି ଅପସନ୍ସ ଅନୁସାରେ ଆମେ କହିବା। ଟ୍ରାଏ କରନ୍ତୁ। ମ୍ୟାକ୍ସିମମ୍ ନମ୍ବର ଅଫ, ସରି, ଏଇଠି ଆପଣଙ୍କୁ କୁହାଗଲା କ'ଣ? ମ୍ୟାକ୍ସିମମ୍ ନମ୍ବର ଅଫ ନେଇବରିଂ କଣ୍ଟ୍ରିର କଥା କୁହାଗଲା, ମାନେ କେଉଁ ରାଜ୍ୟ ତାର ପଡ଼ୋଶୀରେ ଅଧିକ ରାଜ୍ୟ ଅଛି ନୁହଁ, ତାର ପଡ଼ୋଶୀରେ ଅଧିକ ଦେଶ ଅଛି। ଦେଖନ୍ତୁ, ଯଦି ଆମେ କଥା ହେବା, ୱେଷ୍ଟ ବେଙ୍ଗଲରେ ମଧ୍ୟ ସେମିତି ହିଁ। ୱେଷ୍ଟ ବେଙ୍ଗଲ କାହା କାହା ସହିତ? ବାଂଲାଦେଶ, ନେପାଳ, ଭୁଟାନ। ୱେଷ୍ଟ ବେଙ୍ଗଲ ବି ହଉଛି। ଅରୁଣାଚଳ ପ୍ରଦେଶ ଚୀନ ସହିତ, ମିଆଁମାର ସହିତ, ଭୁଟାନ ସହିତ, ଏଇଟା ବି ହଉଛି। ସିକିମ ବି ହଉଛି ଆପଣଙ୍କର ଭୁଟାନ, ଚୀନ ଏବଂ ନେପାଳ ସହିତ। କଣ କହିଛି? Which Indian state share its boundary with the maximum number of neighboring countries? ତ ତିନୋଟି ଯାକ ତ ତିନୋଟି ତିନୋଟି କରୁଛନ୍ତି।
ଆମେ ଯେହେତୁ ୱେଷ୍ଟବେଙ୍ଗଲର ସୀମା ଅଧିକ ମାନେ ୟାର ବାଉଣ୍ଡ୍ରି ଅଧିକ ସେୟାର କରୁଛି, ତ ଆମେ ସେଇ ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବା, ଅପସନ୍ ସି ହେବ। ଅଦରୱାଇଜ ଟିକେ କନଫ୍ୟୁଜିଂ ଅଛି। ଠିକ ଅଛି, 99 ୱେଷ୍ଟବେଙ୍ଗଲ ହିଁ ଚୁଜ୍ କରିବା ଯଦି ଆମେ ବାଉଣ୍ଡ୍ରିକୁ କନସିଡର କରିବା ସେଇ sense. Next, which of the following pairs is incorrect? Which of the following pairs is incorrect? କୁହନ୍ତୁ। ପାରାଦୀପ ପୋର୍ଟ ଓଡ଼ିଶାରେ ରହିଛି, କାନ୍ଦାଲା ପୋର୍ଟ ଆପଣଙ୍କର ଗୁଜରାଟରେ ରହିଛି। ଠିକ ଅଛି। ଆଣ୍ଡ ମର୍ମୁଗାଓ ଯୋଉ ପୋର୍ଟ, ମର୍ମୁଗାଓ ବନ୍ଦର, ଏଇଟା କଣ ମହାରାଷ୍ଟ୍ରରେ ଅଛି? ଏଇଟା ଗୋଆରେ ନା? ଏଇଟା ଆପଣଙ୍କର ଗୋଆରେ ଅଛି। ନ୍ୟୁ ମାଙ୍ଗାଲୋର ପୋର୍ଟ କର୍ଣ୍ଣାଟକରେ। ଅପସନ ସି ଆପଣଙ୍କର ଇନକରେକ୍ଟଲି ମ୍ୟାଚ୍, this is Goa ହେଇଯିବ। ଓକେ, ଆଉଟ୍ ଅଫ୍ 100 ଆପଣ କେତୋଟି ପ୍ରଶ୍ନ କରିପାରିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଏଇ PDF ନୋଟଟି ଆଲସୋ ଭିଡ଼ିଓ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.